ଏହି ଅକ୍ଟୋବର ମାସରେ ଅନୁଗୁଳ ଜିଲ୍ଲାର ତାଳଚେରରେ ନିର୍ମିତ ହୋଇ ପଡ଼ି ରହିଥିବା ମେଡିକାଲ କଲେଜ ଓ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ପ୍ରତିଶ୍ରୁତି ପାଣିର ଗାର ହୋଇଥିବାରୁ ପୁଣି ଥରେ ଜନ ଅସନ୍ତୋଷ ଦେଖାଦେଇଛି। ଘଣ୍ଟପଡ଼ା ପଞ୍ଚାୟତବାସୀ ମେଡିକାଲ କଲେଜ ବିଲ୍ଡିଂ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି। ବିଜେପି ନେତା ବିଭୂତି ସାହୁଙ୍କ ନେତୃତ୍ୱରେ କରୁଣାକର ସାହୁ, ମନୋଜ ପ୍ରଧାନଙ୍କ ସମେତ ଘଣ୍ଟପଡ଼ା ପଞ୍ଚାୟତବାସୀ ଗଣଧାରଣା ଦେଇଛନ୍ତି। ଏହା ସହ ଆଗାମୀ ଦିନରେ ଅର୍ଥନୈତିକ ଅବରୋଧ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପ୍ରାୟ 500 କୋଟି ଟଙ୍କା ବ୍ୟୟ ଅଟକଳରେ 20 ଏକରରୁ ଅଧିକ ଜମି ଉପରେ ତାଳଚେର ନିକଟରେ ନିର୍ମିତ ହୋଇଥିବା ମେଡିକାଲ କଲେଜ ସୌଧ ଏବେ ଭୂତ କୋଠି ଭଳି ପଡ଼ିରହିଛି। 5 ବର୍ଷ ତଳୁ କୋଠା ନିର୍ମାଣ କାମ ସରିଥିଲେ ମଧ୍ୟ ଆଜି ଯାଏ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହୋଇପାରିନାହିଁ। ମେଡିକାଲ କଲେଜ ପାଇଁ ଘଣ୍ଟପଡ଼ା ପଞ୍ଚାୟତବାସୀ ଜାଗା ଦେଇଥିଲେ। 2015 ସେପ୍ଟେମ୍ବରରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2018ରେ ଶେଷ ହୋଇଥିଲା। ଏଥିପାଇଁ ଏମ୍ସିଏଲ୍ ଅର୍ଥ ମଧ୍ୟ ଯୋଗାଇ ଦେଇଥିଲା। ଏହି ମେଡିକାଲ କଲେଜକୁ ରାଜ୍ୟ ସରକାର କିମ୍ବା କୌଣସି ଘରୋଇ ପ୍ରତିଷ୍ଠାନ ପରିଚାଳନା କରିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଥିଲେ। ସେତେବେଳେ 2019-20 ଶିକ୍ଷାବର୍ଷରେ ଏହି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କ କୋଇଲା ବିଭାଗ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବା ପରେ ଓଡ଼ିଶା ସରକାର ଏହାର ପରିଚାଳନା ଦାୟିତ୍ୱ ନେବାକୁ ଏମ୍ସିଏଲ୍ ପକ୍ଷରୁ ଅନୁରୋଧ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ପ୍ରସ୍ତାବ ଉପରେ ମୋହର ମାରିଥିଲେ। ନୂଆ ପ୍ରସ୍ତାବ ଅନୁଯାୟୀ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏହି ମେଡିକାଲ କଲେଜ ପରିଚାଳନା କରିବ ଏବଂ ଏଥିପାଇଁ ଆବଶ୍ୟକୀୟ ଅର୍ଥ ଏମ୍ସିଏଲ୍ ଯୋଗାଇଦେବ। ଏଠାରେ 100 ଜଣ ଛାତ୍ରଛାତ୍ରୀ ଏମ୍ବିବିଏସ୍ ପାଠ୍ୟକ୍ରମରେ ନାମ ଲେଖାଇବେ ଏବଂ 500 ରୋଗୀଙ୍କ ପାଇଁ ଶଯ୍ୟା ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିବ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ଗତ ବର୍ଷ ଡିସେମ୍ବର ମାସରେ ରାଜ୍ୟ ସରକାର 2023 ଫେବୃଆରୀରେ ମେଡିକାଲ କଲେଜ କାର୍ଯ୍ୟକ୍ଷମ କରିବାକୁ ମିଳିତ କ୍ରିୟାନୁଷ୍ଠାନ କମିଟିର ଏକ ପ୍ରତିନିଧି ଦଳକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସରକାରଙ୍କ ପ୍ରତିଶ୍ରୁତି କାର୍ଯ୍ୟକ୍ଷମ ହୋଇପାରିନଥିଲା। ପରେ ମେଡିକାଲ କଲେଜ ଓ ହସ୍ପିଟାଲକୁ 2023 ଅକ୍ଟୋବର 1ରୁ କାର୍ଯ୍ୟକ୍ଷମ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେଣୁ ତାଳଚେର ମେଡିକାଲ କଲେଜ କାର୍ଯ୍ୟକ୍ଷମକୁ ନେଇ ରାଜ୍ୟ ସରକାରଙ୍କ ଘୋଷଣା ଖାଲି ଧୂଆଁବାଣ ବୋଲି ଅଭିଯୋଗ ହୋଇଛି। ମେଡିକାଲ କଲେଜ କାହିଁକି କାର୍ଯ୍ୟକ୍ଷମ ହେଉନାହିଁ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି।
ସ୍ୱାସ୍ଥ୍ୟ ସମସ୍ୟା ତାଳଚେରବାସୀ ନୁହେଁ, ସମଗ୍ର ଅଞ୍ଚଳ ତାଳଚେର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ଅବିଭକ୍ତ 6ଟି ଜିଲ୍ଲାର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏବଂ ତାଳଚେର ଏଠି ଅଧିକ ଉତ୍ତପ୍ତ ସହର, ତାଳଚେର ଧୂଳି ଧୂଆଁର ସହର ଏବଂ ତାଳଚେର ଅଧିକା ରାଜସ୍ୱ ଦେଉଥିବା ସହର। ତା ସତ୍ତ୍ୱେ ତାଳଚେରରେ ମେଡିକାଲ କଲେଜ ଚାଲିପାରୁନି, ଇଏ ଗୋଟେ ଦୁର୍ଭାଗ୍ୟର ବିଷୟ। ଆମେ ରାଜ୍ୟ ସରକାରକୁ, ବିଭିନ୍ନ ସଂଗଠନ, ଆମେ ରାଜ୍ୟ ସରକାରକୁ ଆଜି ଦାବି ଜଣାଉଛୁ, ପ୍ରତିବାଦ କରୁଛୁ ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ। ଏହାକୁ ଜଣାଇ ଦେବେ ରାଜ୍ୟ ସରକାରକୁ ସଂଗ୍ରାମ କେମିତି କରାଯାଏ। ଏହାକୁ ଅର୍ଥନୈତିକ ଅବରୋଧ ହେବ ଯଦି ମେଡିକାଲ କଲେଜ ନ ଚାଲୁ କରାଯାଏ।
ଅନ୍ୟପଟେ ତାଳଚେର ମେଡିକାଲ କଲେଜ 2026-27 ଶିକ୍ଷାବର୍ଷରୁ କାର୍ଯ୍ୟକ୍ଷମ ହେବ ବୋଲି ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ସୂଚନା ଦେଇଛନ୍ତି। ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ବେଳେ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ସେପଟେ ଧାରଣାସ୍ଥଳ ନିକଟରେ ଶାସକ ଦଳର କିଛି କାର୍ଯ୍ୟକର୍ତ୍ତା ମିଠା ବାଣ୍ଟୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ଲୋକମାନେ ନାପସନ୍ଦ କରିଛନ୍ତି। ଏଭଳି ପରିସ୍ଥିତିରେ ତାଳଚେର ମେଡିକାଲ କଲେଜର ଭାଗ୍ୟ ଆଉ କେତେ ଦିନ ଝୁଲି ରହିବ, ସ୍ୱତଃ ପ୍ରଶ୍ନ ସୃଷ୍ଟି କରିଛି। ଅନୁଗୁଳରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।